କାନ୍ଦୁଛି ମା, କାନ୍ଦୁଛି ଶାଶୁ। ବିବାହକୁ 2 ବର୍ଷ ବି ପୂରିନି। ବଡ଼ ଧୁମଧାମରେ ବିବାହ ହୋଇଥିଲା, କିନ୍ତୁ ଦିନ କେଇଟା ପୁରିନି ଝିଅର ଶବ ପଡ଼ିଛି ହସ୍ପିଟାଲରେ। ରାଜଧାନୀରେ ପୁଣି ଥରେ ନବବଧୂଙ୍କୁ ହତ୍ୟା ଅଭିଯୋଗ ଆସିଛି। ଭୁବନେଶ୍ୱର ତମାଣ୍ଡୋ ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆସିଛି ନୂଆ ଗାଁ ଗୋବିନ୍ଦପୁରରୁ। ଯାହା ଖବର ମିଳିଛି ଯେ 2021 ମସିହାରେ ନିଆଳି ବାରଣାର ସୁଶ୍ରୀ ସଙ୍ଗୀତା ବସ୍ତିଆ ନୂଆଗାଁ ଗୋବିନ୍ଦପୁରର ପ୍ରବୀଣ ଚନ୍ଦ୍ର ନାୟକଙ୍କୁ ବିବାହ କରିଥିଲେ। ସୋମବାର ଦୀପାବଳି ଅବସରରେ ସଙ୍ଗୀତା ଚେତାଶୂନ୍ୟ ହୋଇଥିବା କହି ଶ୍ୱଶୁର ଘର ଲୋକେ ବାପଘରକୁ ଫୋନ୍ ଯୋଗେ ଜଣାଇଥିଲେ। କିନ୍ତୁ ଘର ଲୋକ ପହଞ୍ଚିଲା ବେଳକୁ ଝିଅର ମୃତଦେହ ଏମ୍ସ ହସ୍ପିଟାଲକୁ ନେଇଯାଇଥିବାରୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସଙ୍ଗୀତାଙ୍କ ବାପଘର ଲୋକେ।
ସନ୍ଦେହ କ'ଣ କରୁଛୁ? ତାକୁ ତ ମାରିକି ମୋ ଝିଅକୁ ଟାଙ୍ଗି ଦେଇଛନ୍ତି। ଆମକୁ ଖବର ଦଉଛନ୍ତି ଝିଅ ମଲାଣି 7ଟାରେ, ଆମକୁ ଖବର ଦଉଛନ୍ତି 11:30ରେ। ଆମେ ନିଆଳିରୁ ଆସିଲୁଣୁ ଅଥବା ଖୋଜେ ବାଟରୁ ଶାଶୁ ବୋହୂ ପାଖକୁ ଆସିପାରୁନୁ। ବୋହୂ ରୁମରୁ ସବୁ କାଢ଼ିକି ସଜଡ଼ା ପଜଡ଼ା କରିକି ଆଉ ଅଲଗା ରୁମରେ ତା ଲେଖିକି କ'ଣ ଥୋଇଛି ଆମେ ତ ଜାଣିନୁ, ଦେଖିବା କଥା। ତା ମୋବାଇଲ ଫୋବାଇଲ ସବୁ ସେ ରୁମରୁ ଆଉ ଅଲଗା ରୁମରୁ କାଢ଼ିକିରି ଶାଶୁ ଆସିଲେ ଆଉ ଘଣ୍ଟାଏ ପରେ।
ନାଇଁ, କିଛି ଦୌଡ଼ି ଦେବା କଥା କି କିଛି କହିନାହାନ୍ତି। ଆମକୁ କେବଳ କହିଥିଲେ ଯେ ସେନ୍ସଲେସ୍ ହେଇଯାଇଛି ଆଉ ଆମେ ତ ସେନ୍ସ ଆସୁନି, ଆଉ ତମେ ଜଲ୍ଦି ଆସି ପହଞ୍ଚ, ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ, ଏମ୍ସ ନେଇକି ଯାଉଛୁ। ଆମେ ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସ୍ୱାମୀ, ତାଙ୍କ ନଣନ୍ଦ ଥିଲେ, ଆଉ ତାଙ୍କ ପାଖରେ ତାଙ୍କ ଶ୍ୱଶୁର କି ଶାଶୁ ନଥିଲେ କେହି। ଆମେ ଆସି ପହଞ୍ଚିଲା ବେଳକୁ ଆମ ଭଉଣୀକି ନେଇକି ପୋଷ୍ଟମର୍ଟମ ରୁମ୍କୁ ପଳେଇଲେଣି। ଆମେ ନ ଆସିବା ପୂର୍ବରୁ ଆମ ଭଉଣୀକି ନେଇକି ପୋଷ୍ଟମର୍ଟମ ରୁମ୍କୁ ପଳେଇଛନ୍ତି। ଆମେ ସେଠି ନେଇକି ଦେଖିଲୁ ଯେ ଆମ ଭଉଣୀ ପୋଷ୍ଟମର୍ଟମ ରୁମ୍ରେ ଅଛି।
ସେପଟେ ଏ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ମୃତ ସଙ୍ଗୀତାଙ୍କ ଶାଶୁ। ସାମାନ୍ୟ କଥାରେ ରାଗିଯାଇ ସଙ୍ଗୀତା ଭିତରପଟୁ କବାଟ ବନ୍ଦ କରିବା ସହ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ସେ କହିଛନ୍ତି।
କାଲି ରାତି 10ଟାରେ କିଛି ହେଇନି, ସେ ଟିକେ ଟିକେ କଥାରେ ରୁଷେ, ଖାଲି ମଜାରେ କହିଲେ ବି ରୁଷିବ। ମୋ ହଜବେଣ୍ଡ ଯେ ତାକୁ ଏତେ ଭଲ ପାଆନ୍ତି, ମୋ ଝିଅ ଆପଣ ପଚାରିବେ ଯାଆନ୍ତୁ ସାହି ପଡ଼ିଶାରେ, ମୋ ଝିଅ ବହୁତ ଇଏ କରେ, ଭାଉଜ ବୋଲିକି କେତେ ଇଏ କରେ। କଣ କରିବୁ ଆମେ, ମୁଁ କଥା ବି କହିପାରୁନି, ମୁଁ କିଛି ଆମେ ଦୋଷ।
ଏପଟେ ଗତକାଲି ରାତିରୁ ଶ୍ୱଶୁର ଆଉ ଜ୍ୱାଇଁ ଫେରାର ଅଛନ୍ତି। ତେବେ ସଙ୍ଗୀତା ଏକ ଘରୋଇ ନର୍ସିଂହୋମ୍ରେ ନର୍ସ ଭାବେ କାମ କରୁଥିଲେ। ଝିଅକୁ ଚାକିରି କରି ପଇସା ଦେବାକୁ ଶ୍ୱଶୁର ଘର ଲୋକେ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।